ହସ୍ତତନ୍ତ ବୟନ ଶିଳ୍ପ ବିଭାଗ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଆଜି ଲମତାପୁଟ ଗସ୍ତରେ ଆସି କୋଭିଡ-19ର କେମିତି ମୁକାବିଲା କରାଯିବ, ଶ୍ରମିକମାନଙ୍କୁ କିପରି କାମ ଯୋଗାଇ ଦିଆଯିବ, ସେ ନେଇ ସ୍ଥାନୀୟ ବିଧାୟକ ରଘୁରାମ ପଡ଼ାଲ ଓ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀଙ୍କ ଉପସ୍ଥିତିରେ ବ୍ଲକ ଚେୟାରମ୍ୟାନ ସହ 15ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପୋଲିସ ପ୍ରଶାସନ, ସମସ୍ତ ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଲମତାପୁଟ ବ୍ଲକରେ ମନରେଗା ଯୋଜନାରେ 20 କୋଟି ଟଙ୍କାର ଘୋଷଣା କରାଯାଇଥିଲା। ଏଥିରେ ପ୍ରତ୍ୟେକ ଗ୍ରାମରେ ଖେଳ ପଡ଼ିଆ, ରାସ୍ତା ନିର୍ମାଣ, ବନ୍ଧ ନିର୍ମାଣ, ଜମି ମରାମତି କାର୍ଯ୍ୟ, ପ୍ରବାସୀ ଫେରନ୍ତା ଶ୍ରମିକଙ୍କୁ ଓ ଲକଡାଉନ ଯୋଗେ ଫସି ରହିଥିବା ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯିବା ନେଇ ଆଲୋଚନା କରାଯାଇଥିଲା। ପରିଶେଷରେ ଲମତାପୁଟ ପୋଲିସ ପ୍ରଶାସନକୁ ପ୍ରଶଂସା କରିବା ସହ କରୋନା ରୋଗୀକୁ ନୁହଁ, ରୋଗକୁ ଘୃଣା କର ବୋଲି ସମସ୍ତଙ୍କୁ କହିଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନେଇ ଯେହେତୁ ଭଲ ନ୍ୟୁଜ୍ଟା ଆମକୁ ଦେଖେଇଲେ, ସେଥିପାଇଁ ଆମେ ଧନ୍ୟବାଦ ଦେବା। ସେତେବେଳେ ଆମର ସମସ୍ତେ ସଚେତନ ଦ୍ୱାରା ଏହିସବୁ ରୋଗକୁ ଆମେ ଦୂରେଇ ଦେବା। ମା ମାନେ ଯେତିକି ଅଛନ୍ତି ଗାଁ ଗାଁରେ SHG ମାଧ୍ୟମରେ ଖାଇବା ପାଇଁ।